ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଶିକ୍ଷକ ସଂଘ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସ୍ଥାନୀୟ ବିଡିଓ ଓ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ ଶିକ୍ଷକ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏନପିଏସ୍ କୁ ଉଚ୍ଛେଦ କର। ଏକ୍ସ କ୍ୟାଡର ଉଠି ଯାଉ। ସମାନ ଦରମା ଆମର ଦାବି। ଶ୍ରେଣୀୱାରୀ ଶିକ୍ଷକ ଆମର ଦାବି। ଶ୍ରେଣୀୱାରୀ ଶିକ୍ଷକ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କର। ଏନପିଏସ୍ କୁ ବିରୋଧ କରୁଛୁ। ଏନପିଏସ୍ ଚଳିବ ନା। ସମାନ ଦରମା ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ।
ଦରମା ବନ୍ଦ ଧମକ ଚଳିବ ନାହିଁ। ୟୁଏସ୍ କୁ ଆଧାର କରି ଉଚ୍ଚପଦସ୍ଥ ଅଧିକାରୀଙ୍କର ଦରମା ବନ୍ଦ ନୀତି। ଶିକ୍ଷକ ଏକତା, ଶିକ୍ଷକ ଏକତା! ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ, ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ, ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ ଆମ ସମସ୍ତ ଶିକ୍ଷକମାନଙ୍କର ମତାମତ ଆଉ ସେମାନଙ୍କର ପ୍ରତିଶ୍ରୁତିକୁ ଆଧାର କରି ଆଜି ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ
ବିଦ୍ୟାଳୟରେ ଶିକ୍ଷକମାନଙ୍କର ଅନେକ ସମସ୍ୟାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପ୍ରଥମ ବିଷୟ ଉପସ୍ଥାନ ରହିଛି, ଯାହାକି ଏହା ଏକ ଉପାନ୍ତ ଅଞ୍ଚଳ ଥିବାରୁ ଉପସ୍ଥାନ ନେବା ସମ୍ଭବ ହୋଇପାରିବ ନାହିଁ ବୋଲି କହିଛନ୍ତି ଶିକ୍ଷକମାନେ। ବିଦ୍ୟାଳୟମାନଙ୍କରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବାବେଳେ ଚଳିତ ବର୍ଷରେ ବାଟିକାକୁ ଯୋଡ଼ି ଦିଆଯାଇଛି, ଯାହାକି ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାରୁ ପାଠ ପଢ଼ାଇବା ସମ୍ଭବ ନାହିଁ ବୋଲି କହିଛନ୍ତି। ସରକାର ଶିକ୍ଷକମାନଙ୍କ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଦାବି ପୂରଣ କରିବାକୁ ଦାବି କରାଯାଇଛି। ନନ୍ଦାହାଣ୍ଡିରୁ କରେଶ ପାସିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।